ଦଳ ହାରିଲା ପରେ ବିଭିନ୍ନ କଥା ଆମେ ଆଲୋଚନା କରୁଛୁ। କେଉଁ ନିର୍ବାଚନ କେମିତି ହାରିଛନ୍ତି, କ'ଣ ହେଇଛି, ଦଳର ସ୍ଥିତି କ'ଣ ହେଇଛି, ସେ କଥା ଆଉ ଆମ ଭିତରେ ଆଲୋଚନା ହେବନି।
ନିର୍ଦ୍ଦିଷ୍ଟ ଲୋକଙ୍କୁ ଦାୟୀ
ନାଇଁ, ନିର୍ଦ୍ଦିଷ୍ଟ ଲୋକଙ୍କୁ କେହି କିଛି ଦାୟୀ କରିନାହାନ୍ତି। ଦଳ ହାରିଲା ପରେ ବିଭିନ୍ନ କଥା ଆଲୋଚନା ହେବ, କାରଣ ଖୋଜା ହେବ, ବିଭିନ୍ନ କଥା କେଉଁ ନିର୍ବାଚନରେ କ'ଣ ପାଇଁ ଅସୁବିଧା ହେଇଛି ସେ କଥା ଆମ ଭିତରେ ଆଲୋଚନା ହେବ। ସେଇଟା ଅସୁବିଧା କିଛି ନାହିଁ ତ, ଆଲୋଚନା ହେବାରେ କିଛି ଅସୁବିଧା ନାହିଁ।
ଆରୋପ ପ୍ରତ୍ୟାରୋପ ଦଳର ଇମେଜ।
କୌଣସି ଜାଗାରେ କେହି କାହାକୁ ଆରୋପ ପ୍ରତ୍ୟାରୋପ କରୁନାହାନ୍ତି। ସମସ୍ତେ ଦଳର ଆଲୋଚନା ପର୍ଯ୍ୟାଲୋଚନା ଭିତରେ ଦଳକୁ କିଭଳି ସଜାଡ଼ିବେ, ଦଳକୁ କେମିତି ମଜବୁତ କରିବେ, ସେଇ କଥା ପରାମର୍ଶ ଦେଉଛନ୍ତି। ନା, କୌଣସି ଜାଗାରେ ନବୀନଙ୍କୁ ଭେଟିବା ପାଇଁ ଯେତେବେଳେ ଯିଏ ଟାଇମ୍ ମାଗୁଛନ୍ତି, ନବୀନ ବାବୁ ଟାଇମ୍ ଦେଉଛନ୍ତି। ସେଭଳି ଭାବରେ କୌଣସି ଭେଟିବାରେ କୌଣସି ବାଧାବିଘ୍ନ ନାହିଁ। ଆମେ ତ ଯେତେବେଳେ ଯାଉଛୁ ଭେଟୁଛୁ ନବୀନବାବୁ। ଯେତେବେଳେ ଆସିବେ, ବଦ୍ରି ହେଉଛନ୍ତି ଜଣେ ସିନିୟର ଲୋକ, ଦଳର ପୁରୁଣା ଲୋକ, ସିଏ ଯେତେବେଳେ ଯିବେ ଯାଇକି ଭେଟି ପାରିବେ, କିଛି ଅସୁବିଧା ନାହିଁ। ବଦ୍ରି ଭାଇଙ୍କ ପାଇଁ କୌଣସି ଅସୁବିଧା ନାହିଁ ଏବଂ ବଦ୍ରି ଭାଇ କେବେ ଦଳ ବିରୋଧୀ କାମ କରିନାହାନ୍ତି କି ଦଳ ବିରୋଧୀ କଥା କହୁନାହାନ୍ତି। କଳି କିଛି ଆମ ଭିତରେ ନାହିଁ। ଆମର କୌଣସି ନେତା କଳି ଲଗାଉନାହାନ୍ତି। ଆମ ଘର ଭିତରେ, ବିଜୁ ଜନତା ଦଳ ଘର ଭିତରେ କୌଣସି କଳି ନାହିଁ। ଶୃଙ୍ଖଳା ଭିତରେ ସମସ୍ତେ ଅଛନ୍ତି। ବଦ୍ରି ଭାଇ ଦଳ ଭିତରେ ଅଛନ୍ତି, ପ୍ରଭାତ ଭାଇ ଦଳ ଭିତରେ ଅଛନ୍ତି, ସମସ୍ତେ ଦଳ ଭିତରେ ଅଛନ୍ତି। ଦଳ ଭିତରେ କିଏ କ'ଣ କଥାବାର୍ତ୍ତା ହେଲା ତାକୁ ଆପଣମାନେ ନେଇକି ଦୁଇ ଭାଗ ତିନି ଭାଗ ଚର୍ଚ୍ଚା ପର୍ଯ୍ୟାଲୋଚନା ଆପଣମାନଙ୍କ ଟିଭିରେ ମିଡ଼ିଆରେ ହେଉଛି। ତ ଆମ ଭିତରେ ତ କିଛି ଆଲୋଚନା ସେମିତି କାହିଁ ବିଶୃଙ୍ଖଳା ଥିଲା ଭଳିଆ କେହି ଅନୁଭବ କରିପାରୁନାହାନ୍ତି। ଯେଉଁମାନେ ଦଳର ସଭାପତି ଯାହା ଅନୁଭବ କରିଛନ୍ତି, ଯାହା ଉପରେ ଆକ୍ସନ୍ ହେବା କଥା ହେଇଛି। ଦଳର ସଭାପତି ଯାହା ଯେତେବେଳେ ନିଷ୍ପତ୍ତି ନେଇଛନ୍ତି ସେ କଥାକୁ ଆମେ ସମସ୍ତେ ମାନିଛୁ ଏବଂ ଭବିଷ୍ୟତରେ ଯାହା ନିଷ୍ପତ୍ତି ନେବେ ତାକୁ ମଧ୍ୟ ମାନିବୁ। 2026 ଦଳ ପାଇଁ ନିଶ୍ଚିତ ଭାବରେ ଭଲ ଆହ୍ୱାନ ରହିବ ଏବଂ 2026ରେ ଦଳ ଆହୁରି ମଜବୁତ ହେବ। ବିଜୁ ଜନତା ଦଳ ତୃଣମୂଳ ସ୍ତର ପର୍ଯ୍ୟନ୍ତ ସଂଗଠିତ ହେବ। ଯେଉଁଭଳି ଭାବରେ ଦୃଢ଼ ଭାବରେ ବିଜୁ ଜନତା ଦଳ ଏକ ବିରାଟ ଆଞ୍ଚଳିକ ଦଳ ଭାବରେ ସାରା ଭାରତବର୍ଷରେ ରହିଛି, ସେଭଳି ରହିବ। ଆହୁରି ଓଡ଼ିଶା ଲୋକଙ୍କର ସେବା କରିବ ଏବଂ ଓଡ଼ିଶା ଲୋକଙ୍କ ପାଇଁ ସବୁବେଳେ ଲଢ଼େଇ କରି ଆସିଛି ବିଜୁ ଜନତା ଦଳ। ନିଶ୍ଚିତ ଭାବରେ 2026ରେ ଆହୁରି ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରିବ।